ସମ୍ବଲପୁର ବଡ଼ବଜାର ଅଞ୍ଚଳର ସଙ୍କେତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ପର୍ଦ୍ଦାଫାସ ପାଇଁ ଦାବି ଜୋର ଧରିଛି। ସଙ୍କେତଙ୍କ ବାପା ଏବଂ ପରିବାର ଲୋକେ ଚିକିତ୍ସାରେ ତ୍ରୁଟି ପାଇଁ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ସଙ୍କେତ ସାହୁଙ୍କ ମୃତ୍ୟୁ ପରେ ପ୍ରଶାସନ ପକ୍ଷରୁ ଡିଏମ୍ଇଟି ସ୍ତରରେ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ଡିଏମ୍ଇଟି ଟିମ୍ ଭୀମସାରକୁ ଆସି ତଦନ୍ତ କରି ଫେରିଯାଇଥିଲେ ମଧ୍ୟ ପରିବାର ଲୋକଙ୍କୁ କୌଣସି ସୂଚନା ଦିଆଯାଇ ନଥିବା ଅଭିଯୋଗ ହୋଇଛି। ସଙ୍କେତଙ୍କ ଚିକିତ୍ସା ସମ୍ବନ୍ଧୀୟ କୌଣସି ଦସ୍ତାବିଜ ମଧ୍ୟ ପରିବାରକୁ ମିଳିନାହିଁ ବୋଲି ସେମାନେ କହିଛନ୍ତି। ତେବେ ନ୍ୟାୟ ନ ମିଳିଲେ ପରିବାର ଲୋକେ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଏ ବୟସରେ ଆଉ ମୋର କୋଉଠି ତାକତ ନାହିଁ। ସିଏ ମୋ ଘର ଚଳଉଥିଲା, ଆଉ ମୋର ଘର ଚଳେଇବା ପିଲାକୁ ନେଇକିନା ମତେ ମୋ ପିଲାକୁ ମାରିଦେଲେ। ସେଇମାନେ ହିଁ ମାରିଛନ୍ତି। ମୁଁ ଏ ଯୋଉ ଅଭିଯୋଗ ଲଗାଉଛି, ସେ ଡକ୍ଟର ମାନେ ହିଁ ମାରିଛନ୍ତି ମୋର ପୁଅ। ତେଣୁ ସମ୍ପୂର୍ଣ୍ଣ ଦାୟିତ୍ୱ, ସତ୍ୟଟା ସାମ୍ନାକୁ ଆସିବା ଦରକାର। ଆଉ ମୋ ପୁଅକୁ ଉଚିତ ନ୍ୟାୟ ମିଳିବା କଥା, ମୋ ପରିବାରକୁ ଉଚିତ ନ୍ୟାୟ ମିଳିବା କଥା। ଏହା ନହେଲେ ବି ମୁଁ ଆତ୍ମାହୁତି ଦେବା ପାଇଁ ପଛେଇବି ନାହିଁ। ମୋର ଆଉ କିଛି ନାହିଁ। ଶେଷ ଉପାୟ ହବ ମୋର ଆତ୍ମାହୁତି। ଆମେ ତିନି ଜଣ ଯିବୁ, ଆତ୍ମାହୁତି ଦେବୁ।
ସବ୍ କଲେକ୍ଟର ଆସିଥିଲେ, ସେଥିରେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା କି ଡିଏମ୍ଟି ତରଫରୁ ଆସିବେ ବାହାରୁ ଯାଞ୍ଚ କରିବା ପାଇଁ ଆଉ ଆମ ପକ୍ଷ ବି ନେବେ। ସେ ଟାଇମରେ ଆସିକରି ସେମାନେ ଯାଞ୍ଚ କରିକରି ପଳେଇଲେ। ଆମକୁ ଇନଫର୍ମେସନ କିଛି ଦିଆଗଲାନି, କେତେବେଳେ ଆସିଲେ, କେତେବେଳେ ଯାଞ୍ଚ ହେଲା। ଆମକୁ ତ କମ ସେ କମ ଫୋନ କରି କରି କିଛି ବି ଦେଇଥାନ୍ତେ କି ନା ଆସିଛନ୍ତି, ଆମର ବି ପକ୍ଷ ରଖିବା କଥା। ଖାଲି ତାଙ୍କ ପକ୍ଷ ରଖିକରି ଚିଟ୍ ଦେଇ ଦେଇଛନ୍ତି, ଗ୍ରୀନ୍ ଚିଟ୍ ଦେଇଛନ୍ତି ଡକ୍ଟରଙ୍କୁ, ତାଙ୍କର କିଛି ଭୁଲ ନାହିଁ। ସେମିତି ତ ସମ୍ଭବ ନୁହଁ କି ତାଙ୍କରି ଭୁଲ ନୁହଁ କହିକରି ତାଙ୍କର ହିଁ ସବୁ ଭୁଲ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.